Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସରେ ଯେଉଁ ତୁମର ଭଗ୍ନାଂଶ ପଢ଼ା ହେଇଥିଲା, ସବୁ ପଢ଼ିଥିଲ ତ? ଆଜି ଆମେ ଭଗ୍ନାଂଶର ଅଭ୍ୟାସ କାର୍ଯ୍ୟ କରିବା, ହେଲା? ପାଠ 13 ସବୁ ତୁମକୁ ଆଗରୁ ପଢ଼ା ହେଇଥିଲା। ପାଠ 14ର ଅଭ୍ୟାସ କାର୍ଯ୍ୟ ବର୍ତ୍ତମାନ କରୁଛି। ତୁମମାନେ ବହିର 123 ପୃଷ୍ଠା ବାହାର କର, ହେଲା? ଆଚ୍ଛା, ପାଠ 23, ଆମେ ପାଠ 13 କରିବା। ତାହେଲେ ପାଠ 13 ଯୋଉ ଅଛି, ବହି ପୃଷ୍ଠା 123 ବାହାର କର। ଆଚ୍ଛା, ଦେଖ, 1 ନମ୍ବରରେ କଣ ଅଛି? 1 ନମ୍ବର କ, ଭଲ କିଣି ବହି ଦେଖ, ପଢ ଆଗେ। ପାଠ 13, 1 ନମ୍ବର କଣ ଅଛି ପ୍ରଶ୍ନ ନା କୁହାଯାଇଛି, ହରକୁ 7 ନେଇ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇ ପାରିବ ସେଗୁଡ଼ିକ ଲେଖିବା। ହର ରହିବ କେତେ? 7। ହର 7 ମାନେ ତଳେ ଲେଖିବା 7। ପ୍ରକୃତ ଭଗ୍ନାଂଶ ମାନେ ଲବଟା ସାନ ହବ, ତାଠାରୁ ସାନ ହେଲେ 1 ବିଭକ୍ତ 7 ହବ, 2 ବିଭକ୍ତ 7 ହେଇପାରିବ, ହେଲା? 3 ବିଭକ୍ତ 7, ହର ରହିବ 7, ପ୍ରକୃତ ଭଗ୍ନାଂଶ। 4 ବିଭକ୍ତ 7, 5 ବିଭକ୍ତକ 7, 6 ବିଭକ୍ତକ 7। ଦେଖ, ପ୍ରକୃତ ଭଗ୍ନାଂଶ ହେଇଗଲା ନା ନାହିଁ? ସବୁଥିରେ ହର 7 ଅଛି ତ? କେତେଟା ପ୍ରକୃତ ଭଗ୍ନାଂଶ ହେଇପାରିଲା? 1, 2, 3, 4, 5, 6ଟା ପ୍ରକୃତ ଭଗ୍ନାଂଶ ହେଇଗଲା। ଆଚ୍ଛା, ତାପରେ 1 ନମ୍ବର କ ଗଲା। ଖ ନମ୍ବର ଦେଖ, ଏଠି କୁହାଯାଇଛି ହରକୁ ହର ନ ହୋଇଥିବା କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ସମ୍ଭବ। ହର ଯଦି ନ ହୁଏ, ତାହେଲେ ଏଠି 7 ହେଇଥିଲା ବୋଲି ଏଠି ଆମେ କେତେ ପ୍ରକାର ଲେଖିପାରିଲେ? 6 ପର୍ଯ୍ୟନ୍ତ ଲେଖିପାରିଲେ। ଉପରେ ଲବ 6 ପର୍ଯ୍ୟନ୍ତ ନେଇପାରିଲେ। ଯଦି ହର ହେଇଥିବ 9, ତାହେଲେ 9 ହେଲେ 1 ବିଭକ୍ତକ 9ରୁ 8 ବିଭକ୍ତକ 9 ପର୍ଯ୍ୟନ୍ତ କେତେଟା ହେବ? ପର୍ଯ୍ୟନ୍ତ ହେବ 8ଟା ପର୍ଯ୍ୟନ୍ତ, 8ଟି ପ୍ରକୃତ ଭଗ୍ନାଂଶ ହେଇପାରିବ। 8ଟି ପ୍ରକୃତ ଭଗ୍ନାଂଶ ହେବ। ହେଲା, 8ଟି ପ୍ରକୃତ ଭଗ୍ନାଂଶ ହେବ। ତାପରେ ପିଲାମାନେ ଦେଖ, 2 ନମ୍ବର ବହିରେ ଚିତ୍ର ଅଛି। ତାହେଲେ ପ୍ରକୃତ ଭଗ୍ନାଂଶ କହିଛି। ତାହେଲେ 2 ନମ୍ବର କହ ଦେଖ, 8 ବିଭକ୍ତ ଡ୍ୟାସ୍। ତାହେଲେ ପ୍ରକୃତ ଭଗ୍ନାଂଶ କରିବା ମାନେ ଲବଟାକୁ ସାନ, ହରଟାକୁ ବଡ଼ କରିବା। ତାହେଲେ 8 ଠାରୁ ବଡ଼ ଲେଖିବାକୁ ପଡ଼ିବ। ଏଠି 9, 10, 5 ଅଛି। ତାହେଲେ ଆମେ 9 ଲେଖିପାରିବା, 10 ବି ଲେଖିପାରିବା। ତାହେଲେ ଏ ଯୋଉ କ ନମ୍ବର ଅଛି, 8 ତଳେ ଗୋଟେ ଡ୍ୟାସ୍ ଅଛି, ଡ୍ୟାସ୍ ରେ କେତେ ଲେଖିଲେ ଏଟା ପ୍ରକୃତ ଭଗ୍ନାଂଶ ହବ? ନା 8 ଠାରୁ ବଡ଼ ଲେଖିବା। ତାହେଲେ 8 ଠାରୁ ବଡ଼ ଅପସନ ଦେଇଛି 5, 9, 10। ତା ଭିତରୁ ଆମେ 9 ଲେଖିପାରିବା ଆଉ 10 ମଧ୍ୟ ଲେଖିପାରିବା। ତାପରେ ସେଇଭଳିଆ ଦେଖ, ବହିରେ ଖ ନମ୍ବର ଦେଖ, ଡ୍ୟାସ୍ ବିଭକ୍ତ 2, ଆକୁ ପ୍ରକୃତ ଭଗ୍ନାଂଶ କରିବା। ତାହେଲେ ହର ଅଛି 2, 2 ଠାରୁ ସାନ କଲେ କେତେ ଲେଖିବା? 1 ଲେଖିପାରିବା, 1 ବିଭକ୍ତ 2। ତାପରେ ଅଛି ଏଠି ପ୍ରକୃତ ଭଗ୍ନାଂଶ କଲେ ଲବଟା 5 ଅଛି, ତାଠାରୁ ହର କଣ କରିବା? ବଡ଼ ଲେଖିବା। ତାହେଲେ କେତେ ଲେଖିବା ଏଠି? 5 ବିଭକ୍ତ 6। ଏଠି ସେଇଭଳିଆ 3 ଅଛି ଲବ, ଲବଠାରୁ ହର ବଡ଼ କରିବାକୁ ପଡ଼ିବ, 3 ବିଭକ୍ତ 4 ଲେଖିପାରିବା, ହେଲା? ତାପରେ ସେଇଭଳିଆ 10ଟା ବଡ଼ ହବ, ହରଟା 10 ବଡ଼ ହବ, ତାଠାରୁ ସାନ ଲେଖିବା ପରେ 10 ଠାରୁ ସାନ ଆମେ 1 ଲେଖିପାରିବା, 0 ଲେଖିବାନି। ତାପରେ ଏଠି 5 ତଳେ ଲେଖିବା କଣ? ହର ଅଛି ତଳେ, ତଳେ ହରଟା କଣ ହବ? ବଡ଼ ହବ ନା ସାନ ହବ? ବଡ଼ ହବ। ତାହେଲେ ବଡ଼ ହେଲେ ଆମେ କଣ କରିବା? ତାଠାରୁ ବଡ଼ ସଂଖ୍ୟାଟା ଲେଖିବା। ତାହେଲେ ଦେଖ, ଏବେ ତୁମେ 5 ତଳେ କେତେ ଲେଖିବ? 3, 6, 1 ଅଛି, କୋଉଟା ଲେଖିବ? 6 ଲେଖିବ। ଆଚ୍ଛା, ଠିକ ଅଛି। ତାହେଲେ 2 ନମ୍ବର ସବୁ ଏଇଭଳିଆ କରିବ। ତାପରେ 3 ନମ୍ବର ଦେଖ, 1, 3, 5, 7 ସଂଖ୍ୟା ମାନଙ୍କୁ ଲବ ହର ରୂପେ ନେଇକି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା। ତାହେଲେ ଆମେ 2 ନମ୍ବର ସବୁ ବହିରେ କଣ ଦିଆହେଇଛି କରିବ। 3 ନମ୍ବର ଦିଆହେଇଛି କଣ ନା 1, 3 ଆଉ କିଏ ନା 5, 7। 1, 3, 5, 7 କୁ ନେଇକି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା ଯଦି ଲେଖିବା ତାହେଲେ କେମିତି ହବ? ତାହେଲେ ଲବଟାକୁ ସାନ, ହରଟା ବଡ଼ କରିବା। ତାହେଲେ ଦେଖ ମୁଁ କେମିତି ଲେଖୁଛି, 1 ବିଭକ୍ତ 3, 1 ବିଭକ୍ତକ 5, 1 ବିଭକ୍ତକ 7, ହେଲା? ତାପରେ 3 କୁ ଲବ ନେଇକି ଆମେ ଲେଖିପାରିବା 3 ବିଭକ୍ତକ 5, 3 ବିଭକ୍ତକ 7। ପୁଣି 5 କୁ ଲବ ନେଇକି ଲେଖିପାରିବା 5 ବିଭକ୍ତକ 7, ହେଲା ନା ନାଇଁ? ତାହେଲେ ଲବକୁ ସାନ, ହରକୁ ବଡ଼ ନେଇ ପ୍ରକୃତ ଭଗ୍ନ ସଂଖ୍ୟା ଲେଖିପାରିବା। ଏବେ 3 ନମ୍ବର ସରିଲା। 4 ନମ୍ବର ଦେଖ, 4 ନମ୍ବରଟା ଅଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକରେ ଲବକୁ ଗୋଲ ବୁଲେଇବା। ତାହେଲେ ଭଗ୍ନାଂଶର ଲବ କିଏ? ଉପରଟା ହଉଛି ଲବ, ତଳଟା ହଉଛି ହର। 7 ବିଭକ୍ତ 9, ଲବ ଏଠି କିଏ?
ଏଇଟା ଗୋଲ ବୁଲେଇ, ଲବ ହଉଛି ଉପରଟା, 7 ଉପରେ ଗୋଲ ବୁଲେଇବା। ତାପରେ ସଂଖ୍ୟା ଗୁଡ଼ିକ ସେଇଭଳିଆ ଲବ ଗୁଡାକକୁ ଗୋଲ ବୁଲେଇବା। 1 ବିଭକ୍ତ 2 ଆଉ 2 ବିଭକ୍ତକ 5। ଏଠି ଲବ କିଏ? ଉପର ଗୁଡାକ ଲବ, ଲବରେ ଗୋଲ ବୁଲେଇବା। ତାପରେ 5 ନମ୍ବର ଦେଇଛି, ହରରେ ଗୋଲ ବୁଲେଇବା। ହର ମାନେ ଉପରଟା ଲବ, ତଳଟା ହଉଛି ହର, ତଳ ଗୁଡାକ ସବୁ ହର ଗୁଡାକ ଗୋଲ ବୁଲେଇବା। 5 ନମ୍ବର ବୁଝିଲା? ଆଚ୍ଛା, ତାପରେ 6 ନମ୍ବର କରିବା। 6 ନମ୍ବର ଅଛି କଣ? 6 ନମ୍ବର ଅଛି ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖିବା। 2 ବିଭକ୍ତକ 5, 2 ବିଭକ୍ତ 5 ହେଲା। ତାହେଲେ 2 ବିଭକ୍ତ 5, ବିଭକ୍ତ ମାନେ ଗୋଟେ ଗାର ଦବା, ଏଇଟା ହେଲା ବିଭକ୍ତ। ଉପରେ ଲେଖିବା 2, ତଳେ ଲେଖିବା 5, 2 ବିଭକ୍ତକ 5 ହେଲା। 7 ବିଭକ୍ତ 9, ଉପରେ ଲେଖିବା 7, ତଳେ ଲେଖିବା 9। 8 ବିଭକ୍ତ 9 ହେଲେ 8 ବିଭକ୍ତ 9, 8 ଉପରେ ଲେଖିବା, ତଳେ 9 ଲେଖିବା। 1 ବିଭକ୍ତ 10 ହେଲେ ଉପରେ 1, ତଳେ 10। 3 ବିଭକ୍ତ 5, ଉପରେ 3, ତଳେ 5। 4 ବିଭକ୍ତ 7, ଉପରେ 4, ତଳେ ଲେଖିବା 7। ତାହେଲେ ଏଇ 6 ନମ୍ବର କରିପାରିବ ନା ରେ? ସବୁ କରିଦବ ତ? ଆଚ୍ଛା, ତାପରେ ଦେଖ 7 ନମ୍ବର ଦେଖ, ଛବି ଦେଖିକି ଖାଲି ଘର ପୂରଣ କରିବା। ରେଖା ଚିହ୍ନିତ ଅଂଶ ଦେଖ, ରେଖା ଚିହ୍ନିତ ଅଂଶ କେତେ ଅଛି? 1 2 ନୁହେଁ କି? ତାହେଲେ 2 ଭାଗ ଅଛି ରେଖା ଚିହ୍ନିତ। ଟୋଟାଲ ଭାଗ କେତେ? 1 2 3 4 5 6 7। ତାହେଲେ 7 ଭାଗରୁ 2 ଭାଗ ହେଲେ 2 ବିଭକ୍ତ 7 ଲେଖିବା ନା ନାଇଁ? 2 ବିଭକ୍ତ 7। ତାହେଲେ ଧଳା ଅଂଶ ରହିଲା କେତେ? 1 2 3 4 5। ତାହେଲେ 7ରୁ 5 ରହିଲା, ତାହେଲେ 5 ବିଭକ୍ତକ 7 ହେଉଛି ଧଳା ଅଂଶ। ଏଠି ରେଖା ଚିହ୍ନିତ ଅଂଶଟି 3 ବିଭକ୍ତ କେତେ ହବ? ଟୋଟାଲ ଭାଗ ହଉଛି 8, 3 ବିଭକ୍ତ 8। ତାହେଲେ ଆଉ ରହିଲା ଧଳା ଅଂଶ 5 ଭାଗେ, ତେଣୁ 5 ବିଭକ୍ତକ 8। ତ ପିଲାମାନେ, ଏଇ ଯୋଉ ବହିର ଅଭ୍ୟାସ କାର୍ଯ୍ୟ ଯୋଉ ଅଛି 123 ପୃଷ୍ଠା ଆଉ 124 ପୃଷ୍ଠା ଅଭ୍ୟାସ କାର୍ଯ୍ୟଟାକୁ ତୁମେମାନେ କରିବ। ପରବର୍ତ୍ତୀ କ୍ଲାସରେ ଆମେ ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ। Thank you for watching.